ବିଦ୍ୟାର୍ଥୀଙ୍କ ପାଇଁ ସାଧାରଣ ଜ୍ଞାନ ପ୍ରସ୍ତୁତି ବିଚାର କ୍ରାନ୍ତିଦୂତ ଓଡ଼ିଆ ଗାୟତ୍ରୀ ପରିବାର। ଆସନ୍ତୁ ଶୁଣିବା ଭାରତସ୍ଥିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବିଷୟରେ। ପ୍ରଶ୍ନ ନମ୍ବର 1, ଗୁଜରାଟର ସୌରାଷ୍ଟ୍ରଠାରେ କେଉଁ ଜ୍ୟୋତିର୍ଲିଙ୍ଗ ଅବସ୍ଥିତ? ସୋମନାଥ ଜ୍ୟୋତିର୍ଲିଙ୍ଗ। ପ୍ରଶ୍ନ ନମ୍ବର 2, ଆନ୍ଧ୍ରପ୍ରଦେଶର ଶ୍ରୀଶୈଳମଠାରେ କେଉଁ ଜ୍ୟୋତିର୍ଲିଙ୍ଗ ଅଛି? ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ। ପ୍ରଶ୍ନ ନମ୍ବର 3, ମଧ୍ୟପ୍ରଦେଶର ଉଜ୍ଜୟିନୀଠାରେ କେଉଁ ଜ୍ୟୋତିର୍ଲିଙ୍ଗ ପୂଜା ପାଉଛନ୍ତି? ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ। ପ୍ରଶ୍ନ ନମ୍ବର 4, ମଧ୍ୟପ୍ରଦେଶର ନର୍ମଦା ନଦୀ ମଧ୍ୟସ୍ଥ ଓଙ୍କାର ଦ୍ୱୀପରେ କେଉଁ ଜ୍ୟୋତିର୍ଲିଙ୍ଗକୁ ପୂଜା କରାଯାଏ? ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ। ପ୍ରଶ୍ନ ନମ୍ବର 5, ଉତ୍ତରାଖଣ୍ଡର ଗଡ଼ୱାଲ ଅଞ୍ଚଳରେ କେଉଁ ଜ୍ୟୋତିର୍ଲିଙ୍ଗ ପୂଜା ପାଉଛନ୍ତି? ଶ୍ରୀ କେଦାରନାଥ ଜ୍ୟୋତିର୍ଲିଙ୍ଗ। ପ୍ରଶ୍ନ ନମ୍ବର 6, ମହାରାଷ୍ଟ୍ରର ସହ୍ୟାଦ୍ରି ପର୍ବତ ଉପରେ କେଉଁ ଜ୍ୟୋତିର୍ଲିଙ୍ଗ ପୂଜା ପାଇ ଆସୁଛନ୍ତି? ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ। ପ୍ରଶ୍ନ ନମ୍ବର 7, ଉତ୍ତରପ୍ରଦେଶସ୍ଥ ବାରାଣସୀଠାରେ କେଉଁ ଜ୍ୟୋତିର୍ଲିଙ୍ଗ ବିରାଜମାନ? କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ। ପ୍ରଶ୍ନ ନମ୍ବର 8, ମହାରାଷ୍ଟ୍ରର ନାସିକଠାରେ କେଉଁ ଜ୍ୟୋତିର୍ଲିଙ୍ଗ ଅବସ୍ଥିତ? ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ। ପ୍ରଶ୍ନ ନମ୍ବର 9, ଝାଡ଼ଖଣ୍ଡର ଦେଓଘରଠାରେ କେଉଁ ଜ୍ୟୋତିର୍ଲିଙ୍ଗ ପୂଜିତ ହେଉଛନ୍ତି? ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ। ପ୍ରଶ୍ନ ନମ୍ବର 10, ଗୁଜରାଟର ଦ୍ୱାରକା ନିକଟସ୍ଥ ଜ୍ୟୋତିର୍ଲିଙ୍ଗ କେଉଁ ନାମରେ ପରିଚିତ? ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ପ୍ରଶ୍ନ ନମ୍ବର 11, ତାମିଲନାଡ଼ୁରେ କେଉଁ ଜ୍ୟୋତିର୍ଲିଙ୍ଗ ପୂଜା ପାଉଛନ୍ତି? ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ। ପ୍ରଶ୍ନ ନମ୍ବର 12, ମହାରାଷ୍ଟ୍ରର ଏଲୋରା ନିକଟରେ କେଉଁ ଜ୍ୟୋତିର୍ଲିଙ୍ଗ ପୂଜା ହେଉଛନ୍ତି? ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ। ଧନ୍ୟବାଦ।